ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ ରାଜ୍ୟରେ ଗତ ରାତିରେ 16 ଜଣଙ୍କର ଅସ୍ୱାଭାବିକ ଭାବେ ମୃତ୍ୟୁ ଖବର ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବଂ ଆପଣଙ୍କୁ କହି ରଖେ ଯେ 16 ଜଣଙ୍କ ମଧ୍ୟରୁ ରାଉରକେଲାରୁ 12ରୁ 13 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି ଏବଂ ଏହି ମୃତ୍ୟୁ ପଛର କାରଣ ଏବେ ଖୋଜିବା ପାଇଁ ଚାଲିଛି ତନାଘନା। ଆପଣଙ୍କୁ କହି ରଖେ, ରାଜ୍ୟରେ ଏବେ ଗ୍ରୀଷ୍ମ ଲହରୀ ଚାଲିଛି ଏବଂ ଅତ୍ୟଧିକ ତାତି ବଢ଼ିଛି, ଯାହାଫଳରେ କି ସାରା ରାଜ୍ୟରେ 41ରୁ ଅଧିକ ଲୋକଙ୍କ ଅଂଶୁଘାତରେ ମୃତ୍ୟୁ ହୋଇଥିବା ବେଳେ କିନ୍ତୁ ରାଉରକେଲାରୁ କାଲି ଖବର ଆସି ପହଞ୍ଚୁଛି 16 ଜଣଙ୍କର ମୃତ୍ୟୁ ହୋଇଛି, ଅସ୍ୱାଭାବିକ ମୃତ୍ୟୁ, ଯାହାକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର ଗୋଟେ ବଡ଼ ବୟାନ ଦେଇଛନ୍ତି ଏବଂ କହିଛନ୍ତି ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କର ସମସ୍ତଙ୍କର ପୋଷ୍ଟମର୍ଟମ କରାଯିବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ମୃତ୍ୟୁ ପଛର ଥିବା କାରଣକୁ ଖୋଜାଯିବ। ଏବଂ ଏହା ସହ ଏହି ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ସତର୍କ ରହିବା କଥା ମଧ୍ୟ କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ସୂଚନା ଅନୁସାରେ ଭୀଷଣ ତାତି ଯୋଗୁଁ ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଅଂଶୁଘାତରେ 41 ଜଣ ବ୍ୟକ୍ତି ପ୍ରାଣ ହରାଇଥିବା ଜଣାପଡ଼ିଛି। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ଦିନରେ 16ରୁ ଅଧିକ ଲୋକ ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ଗୁରୁବାର ଦିନ ରାତି 10ଟାରୁ ରାଉରକେଲା ସରକାରୀ ଡାକ୍ତରଖାନାରେ 12 ଜଣ ଏବଂ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 4 ଜଣ ଏବଂ ବନ୍ଧମୁଣ୍ଡା ରେଳବାଇ ହସ୍ପିଟାଲରେ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ସେମାନଙ୍କ ମଧ୍ୟରୁ କେବଳ ଇସ୍ପାତ ନଗରୀ ସହରରେ 12 ଜଣଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ରାତି ପ୍ରାୟ 1:30ରେ ଜଣଙ୍କର ମୃତ୍ୟୁ ଘଟିଲା ଆଇଜିଏଚ୍ରେ। ତାପରେ ମୃତକଙ୍କ ତାପମାତ୍ରା 104 ଡିଗ୍ରୀ ଥିବା ଡାକ୍ତର ସନ୍ଦେହ ହୋଇଥିଲା ଏବଂ ପରେ ଜଣଙ୍କ ପରେ ଜଣେ ସାଧାରଣ ଧରଣର ରୋଗୀ ହସ୍ପିଟାଲରେ ପହଞ୍ଚିବାରେ ଲାଗିଥିଲେ ଏବଂ ସେମାନଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି, ଯାହାକୁ ନେଇ ଚିନ୍ତାରେ ଏବେ ପ୍ରଶାସନ ଏବଂ ଏହି ମୃତ୍ୟୁ ପଛର ଏବେ କାରଣ ଖୋଜୁଛି ପ୍ରଶାସନ। ଆପଣଙ୍କୁ କହି ରଖେ ଯେ ସାରା ଦେଶରେ ବର୍ତ୍ତମାନ ତାତି ବଢ଼ିଛି, 50 ଡିଗ୍ରୀ ପାଖାପାଖି ଟେମ୍ପରେଚର ମଧ୍ୟ ଅନେକ ରାଜ୍ୟରେ ଦେଖିବାକୁ ମିଳିଛି। ସେହିପରି ପଶ୍ଚିମ ଓଡ଼ିଶାରେ ମଧ୍ୟ ତାତିର ପ୍ରଭାବ ବଢ଼ୁଛି, ଯାହାର ଫଳସ୍ୱରୂପ ଏଭଳି ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। କିନ୍ତୁ ଯେତେବେଳେ 17 ଜଣଙ୍କର ମୃତ୍ୟୁ ଘଟିଥିବା ଖବର ଆସି ପହଞ୍ଚୁଛି, ସେମାନଙ୍କର ସମସ୍ତଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିବ ଏବଂ ସେହି ରିପୋର୍ଟ ଆଧାରରେ ମୃତ୍ୟୁ ପଛର କାରଣ କ'ଣ ରହିଛି ଜଣାପଡ଼ିବ। ଆପଣଙ୍କୁ କହି ରଖେ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏନେଇ ସୂଚନା ଦେଇଛନ୍ତି, ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଭଳି ଅସ୍ୱାଭାବିକ ମୃତ୍ୟୁ ପଛର କ'ଣ ରହିଛି କାରଣ।